ବାବୁ, କଥାଟା ମୋ ମନକୁ ପାଉନି।
ଓହୋ, କଥାଟା କାହିଁ ବୁଝୁନୁ କହିଲୁ କରୁଣି? ଆଁ? ମୋ କଥାରେ ତୁ ରାଜି ହେଇଯା, ଝିଅ ତୋର ରାଜରାଣୀ ହେଇ ରହିବ।
ମୋ ଝିଅ?
ହଁ, ତମ ଝିଅ ସାରିଆ।
ନାଇଁ ବାବୁ, ସାରିଆ ମୋ ଝିଅ ନୁହଁ, ମୋ ସାନ ଭାଇ ତରଣୀର ଝିଅ।
ଆରେ ହଁ ମ, ତରଣୀ ଝିଅ। ତମ ଦୁଇ ଭାଇଙ୍କର ପରା ସେଇ ଗୋଟିଏ ଝିଅ। ଆ ତୁ ରାଜି ହେଇଗଲେ ତରଣୀ କଣ ରାଜି ହେଇଯିବନି?
ହଁ, ସେ କଥା ଠିକ ଯେ, ହେଲେ।
ଓହୋ, ସତ୍ୟାନନ୍ଦ କ୍ୟାଣ୍ଡିଡେଟ୍ ହିସାବରେ ବହୁତ ଭଲ। ତମର ଏତେ ଆପତ୍ତି କାହିଁ ମୁଁ କିଛି ବୁଝିପାରୁନି।
ମୋ କଥା ମାନେ କରୁଣି, ଝିଅକୁ ତୋର ମୋ ଘରକୁ ବୋହୂ କରି ପଠା, ଝିଅ ତୋର ରାଜରାଣୀ ହେଇ ରହିବ।
ମୁଁ ଆପଣଙ୍କ କଥା ବୁଝୁଛି ଯେ, ହେଲେ ଗାଁ ସାରା ସମସ୍ତେ ଜାଣିଛନ୍ତି ସାରିଆ ପଞ୍ଚୁଆର ବାହାଘର ହବ। ଗାଁ ଲୋକ ଶୁଣିଲେ ଖରାପ ଭାବିବେ।
ଆରେ ଗୁଲି ମାର ସେ ଗାଁ ଲୋକଙ୍କୁ। ଗାଁ ଲୋକ ତତେ ଦେବେ ନା ନେବେ?
ଏ ପ୍ରସ୍ତାବକୁ ହାତଛଡ଼ା କଲେ ପଛରେ ଅନୁତାପ କରିବୁ। ମୋ କଥା ମାନି ଏ ପ୍ରସ୍ତାବରେ ରାଜି ହେଇଯା।
ଆରେ ଏତେ ଭାବୁଛୁ କଣ?
ଯାହା ହେଲେ ବି ବଡ଼ ବାପା ମୁଁ ଫଇସଲା କରିବାଟା ଭଲ ହବନି।
ଓହୋ, ତମେ ଯୋଉଠି କହିବ ସାରିଆର ବାହାଘର ସେଇଠି ହବ।
ଶୁଣୁ କରୁଣି, କାଲି ମୁଁ ତୋ ଝିଅ ନାଁରେ ଜମି 3 ଏକର ରେଜିଷ୍ଟ୍ରି କରିଦେବି। ଜଗତବାବୁ, କରୁଣି ଟିକେ ବୁଝେଇ ଦିଅନ୍ତୁ। ଦି ପଟ ଖର୍ଚ୍ଚ ବାହାଘରର ସବୁ ଯାକ ହଉଛି ମୋର।
କୁହ କରୁଣି, କ'ଣ ତମର ଇଚ୍ଛା?
ଯାହା କହିବା କଥା ସଫା ସଫା କହ। କହୁନୁ, ଆରେ କହୁନୁ।
ହଉ, ଆପଣମାନେ ଯଦି କହୁଛନ୍ତି ସାନ ଭାଇକି କହି ରାଜି କରେଇଦେବି।
ଆରେ ଶୁଣୁ ଶୁଣୁ, 2-3 ଦିନ ଭିତରେ ନିର୍ବନ୍ଧ କାମଟା ସାରିଦବା। ଆଁ?
ଥାଉ, ବହୁତ ହେଲାଣି, ଆଉ ପିଅନି।
ଏଇ, କଣ ଅଧିକାର ସାବ୍ୟସ୍ତ କରିବାକୁ ଚାଲି ଆସିଲୁ ନାଇଁ?
ତମେ ମତେ ସବୁବେଳେ ଏମିତି ଭୁଲ ବୁଝୁଛ କାହିଁକି?
କେତେ ଥର ତୋତେ ମନା କରିଛି ମୋ ସାମ୍ନାକୁ ଆସିବା ପାଇଁ? ଆଁ?
ମୋରି ଆଖି ଆଗରେ ମଦ ପିଇ ତମେ ତମ ନିଜକୁ ଏମିତି ନଷ୍ଟ କରିଦବ, ଏସବୁ ଦେଖି ମୁଁ କେମିତି ସହିବି କହିଲ?
ଆବେ, ମୋର ଯାହା ଇଚ୍ଛା ମୁଁ ସେ ଛାଡ଼, ଛାଡ଼। ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ମତେ କହିବାକୁ ତୁ କିଏ ବେ?
ମୁଁ ତୁମର ସ୍ତ୍ରୀ।
ସ୍ତ୍ରୀ କହିଲା କଣ ନା ସ୍ତ୍ରୀ?
ଏମିତି ବି ତମେ ମତେ ଅନେକ ମାରିଛ, ଆଉ ବି ଯଦି ଇଚ୍ଛା ହଉଛି ମାର, ମାରିଦିଅ, ମୁଁ ତୁମକୁ କିଛି କହିବିନି। ହେଲେ ମୋର ତମକୁ ଅନୁରୋଧ, ତମେ ତମ ନିଜକୁ ଏମିତି ଭାବରେ ନଷ୍ଟ କରିଦିଅନି।
ଡାଡି ତୋ ନାଁରେ ସବୁ ସମ୍ପତ୍ତି ୱିଲ୍ କରିଦେବା ପରେ ତୋ ସାହସଟା ବହୁତ ବଢି ଯାଇଛି ଦେଖୁଛି।
ନାଇଁ, ତମେ ମତେ ବିଶ୍ୱାସ କର, ସେ ୱିଲ୍ କଥା ମୁଁ କିଛି ଜାଣିନି। ମୋ ନାଁରେ ସବୁ ସମ୍ପତ୍ତି ୱିଲ୍ କରିଦେବା ପାଇଁ ମୁଁ ତମ ଡାଡିଙ୍କୁ କେବେ ବି କହିନି।
ତାହେଲେ ଏଠି ଏତେ ସବୁ ଯୋଉ ଅଭିନୟ କରୁଛୁ କୋଉ ଅଧିକାରରେ?
ହ୍ୟାଲୋ ସିଦ୍ଧାର୍ଥ।
ଆରେ ମୋନା, ତମେ?
ମୁଁ ଦେଖୁଛି ଆପଣଙ୍କର ସମୟ ଜ୍ଞାନ ବୋଲି କିଛି ନାହିଁ।
କାଇଁ, କଣ ହେଲା?
ଆଜି ପରା ହୋଟେଲରେ ଜଗତ ବାବୁ ପାର୍ଟି ଦଉଛନ୍ତି।
ଆଜି ପାର୍ଟି ଦଉଛନ୍ତି?
ହଁ।
ହେଁ, ମୋର ତ ଜମା ମନେ ନଥିଲା। ଆଚ୍ଛା, ତମେ ଗୋଟେ କାମ କର ମୋନା, ତମେ ଏଠି 1 ମିନିଟ୍ ଅପେକ୍ଷା କର, ମୁଁ ଯିବି ଆଉ ଆସିବି।
ଆଚ୍ଛା।
ହଁ, ମୁଁ ଯିବି ଆଉ ଆସିବି। ମୋନା, ମୋନା।
ହ୍ୟାଲୋ ମିସ୍ ରାଧା, ଆପଣ ଏଠି ଏମିତି ଚାକରାଣୀ ଭଳି ପଡ଼ି ରହିଛନ୍ତି କାହିଁକି?
ମୋ ଦୁର୍ଭାଗ୍ୟ କଥା ଚିନ୍ତା କରିବା ପୂର୍ବରୁ ତମେ ଥରେ ତମ ନିଜକୁ ତର୍ଜମା କରି ଦେଖ ମୋନା।
ମାନେ?
ଆପଣ କ'ଣ କହିବାକୁ ଚାହାନ୍ତି?
ମୁଁ ଯାହା କହିବାକୁ ଚାହୁଁଛି ସେ କଥା ତମେ ଏବେ ବୁଝିପାରିବନି, ହେଲେ ସମୟ ଆସିବ ତମେ ନିଶ୍ଚୟ ବୁଝିବ। ଆଉ ସେତେବେଳକୁ ନେଡ଼ିଗୁଡ଼ କହୁଣିକି ବୋହି ଯାଇଥିବ।
ଏ ମୋନା, ମୁଁ ଏକଦମ ଫିଟ୍। ଚାଲ ଚାଲ ଯିବା, ଚାଲ। ଆଗକୁ ଆଗକୁ
ଆଗକୁ ଆଗକୁ ଟିକିଏ ଆଗକୁ ଗଢ଼ିବା ପ୍ରଣୟ ସ୍ୱର୍ଗ। ଆଗକୁ ଆଗକୁ ଟିକିଏ ଆଗକୁ ଗଢ଼ିବା ପ୍ରଣୟ ସ୍ୱର୍ଗ।
ଏ ମୋନା, ଚାଲ ଚାଲ ଯିବା, ଚାଲ।
ଭଗବାନ, ତମେ ମତେ ଶକ୍ତି ଦିଅ ଏସବୁ ସହିବା ପାଇଁ, ମତେ ଧୈର୍ଯ୍ୟ ଦିଅ ପ୍ରଭୁ, ତମେ ମତେ ଧୈର୍ଯ୍ୟ ଦିଅ।
ତମେ ଯାହା କହୁଛ ମୁଁ ବୁଝୁଛି ଯେ ଭାଇ, ହେଲେ ସାରିଆର ବାହାଘର ପୁରା ପଞ୍ଚୁଆ ସହିତ ହବ ବୋଲି ଗାଁ ସାରା ଲୋକ ସବୁ ଜାଣିଛନ୍ତି।
ଆରେ ଭାଇ, ସେ କଥା ସତ ଯେ, ହେଲେ ପଞ୍ଚୁଆର କ'ଣ ଅଛି କହିଲୁ? ପଞ୍ଚୁଆକୁ ବାହା ହେଲେ ସାରିଆ କ'ଣ ଆମର ସୁଖେଇ ପାରିବ? ଶୁଣ, ଧନୀ ପୁଆଣ ମୋ ପାଖକୁ ଆସିଥିଲା, ସେ ତା ନିଜ ଆଡ଼ୁ ତା ପୁଅ ସତ୍ୟା ସହିତ ଆମ ସାରିଆର ବାହାଘର ପାଇଁ ପ୍ରସ୍ତାବ ଦେଇଛି।
ଧନୀ ପୁଆଣ ପୁଅ ସତ୍ୟା?
ହଁ।
ହେଲେ ଭାଇ, ଧନୀ ପୁଆଣ ଘରେ ବନ୍ଧୁ ବାନ୍ଧିବାକୁ ମୋର କ'ଣ କ୍ଷମତା ଅଛି?
ଆରେ ତରଣୀ, ତତେ ଗୋଟା ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ବିନା ଯୌତୁକରେ ଆମ ସାରିଆକୁ ସେ ବୋହୂ କରି ନେବ। ଏମିତିକି ବାହାଘରର ସବୁ ଖର୍ଚ୍ଚ ସେ ବହନ କରିବ। ଏମିତିକା ପ୍ରସ୍ତାବ ଆଛଡ଼ା କଲେ କ'ଣ ଆଉ ମିଳିବ ନା କ'ଣ କହୁଛୁ?
ତମ କଥାରେ ଆଉ ମୁଁ କ'ଣ କହିବି ଭାଇ? ଭାଇ, ସାରିଆ କ'ଣ କେବଳ ମୋ ଝିଅ, ତମର କେହି ନୁହଁ? ତାର ଭଲ ମନ୍ଦ ବିଷୟରେ ମୋଠୁ କ'ଣ ତମେ ବେଶୀ ଚିନ୍ତା କରିପାରିବନି ଭାଇ?
ତାହେଲେ ଶୁଣ, ଆସନ୍ତା ତିଥିରେ ବାହାଘର ପାଇଁ ମୁଁ ଧନୀ ପୁଆଣକୁ ଖବର ଦେଇଦେଉଛି।
ଭାଇ,
ତୁ ସେଥିରେ ମୁଣ୍ଡ ପୁରାନା, ତୁ ଖାଲି ଟିକେ ଯାଇ ସାରିଆକୁ ବୁଝା, ହେଲା?
ହଁ ଭାଇ।
ହଉ ଯା।
ତାହେଲେ ମୁଁ ଯାଉଛି ଭାଇ।
ହଁ ଯା, ଯା।
ବୁଝିଲି ଜଗତ, ଏଇ କିଛି ଦିନ ହେଲା ମୁଁ ବହୁତ ଟେନସନରେ ଅଛି ରେ।
କାଇଁ, କାରଣଟା କ'ଣ?
ଏ କାରଣଟା କ'ଣ ମୁଁ ନିଜେ ବି ଖୋଜିକି ପାଉନି।
ରିଲାକ୍ସ ୟାର, ଗୋଟେ ପେଗ୍ ମାରିଦେ, ରେଡ଼ି ହେଇଯିବୁ।
ନା ୟାର, ମୁଁ ଆଜ ବହୁତ ପିଇ ଦେଇଛି।
ପ୍ଲିଜ୍ ୟାର, ପ୍ଲିଜ୍ ୟାର, for my sake just one peg.
ପ୍ଲିଜ୍।
ନେ, ଗୋଟେ ପେଗ୍ ମାରିଦେ, ପୁରା ରେଡ଼ି ହେଇଯିବୁ।
ସିଦ୍ଧାର୍ଥ, ତୁ ମୋତେ
I am sorry ଭାଇ, ମୁଁ ଆଜି ବହୁତ ଟେନସନରେ ଅଛି ରେ। ତୁ ଗୋଟେ କାମ କର, ତୁ ଯା, ତୁ ଯା, ମୋତେ ଆଜି ଏକୁଟିଆ ରହିବାକୁ ଦେ।
ଠିକ୍ ଅଛି, ମୁଁ ଆସୁଛି।
ରାଧା, ରାଧା, ଏଠି କ'ଣ ଚାଲିଛି?
ମାନେ?
ମାନେ ମୁଁ ପଚାରୁଛି, ତୁ ଆସି ଏ ହୋଟେଲରେ?
ଆସ୍ତେ ପାଟି କର, ଏମାନେ ସବୁ ଦେଖିଲେ କ'ଣ ଭାବିବେ?
ଭାବିବେ? ହେଁ, କିଏ କ'ଣ ଭାବେ? ଏ ତମେ ଏଠି କାହିଁ ଛିଡ଼ା ହେଇଛୁ ଭାଇ? ଉଠ ଉଠ। ମୁଁ ସିଦ୍ଧାର୍ଥ ହରିଚନ୍ଦନ କହୁଛି, Siddharth Harichandan. Get lost, get lost. ହଁ ହଁ ହଁ। ଏ ମିଷ୍ଟର, ତମ ସାହସ ତ କମ୍ ନୁହେଁ ମୁଁ ଦେଖୁଛି। ତମେ ମୋ ସ୍ତ୍ରୀକୁ ଆଣି ଏ ହୋଟେଲରେ ଡ୍ୟାନ୍ସ କରୁଛ?
କ'ଣ କହିଲ? କ'ଣ କହିଲ ତମେ? ତମ ସ୍ତ୍ରୀ ମାନେ ମୁଁ? ଲଙ୍କାରେ ପୁଣି ହରିସତ?
ମାନେ?
ମାନେ ମାନେଟା ହେଲା, ତମେ ଯଦି ଅଜୟର ସ୍ତ୍ରୀକୁ ନେଇ ଫୁର୍ତ୍ତି କରିପାରିଲ, ତାହେଲେ ସେ ତମ ସ୍ତ୍ରୀକୁ ନେଇ ଡ୍ୟାନ୍ସ କଲା, ସେଥିରେ କ୍ଷତିଟା କ'ଣ ହେଇଗଲା?
ରାଧା!
Sure, why not?
Ajay!
ଧୀରେ! ତମେ କେବଳ ଜୀବନକୁ ଉପଭୋଗ କରି ଜାଣ, ଆଉ ମୁଁ ଝିଅଟେ ବୋଲି ମୋର କ'ଣ କିଛି ମନ ନାହିଁ? ମୋର କ'ଣ କିଛି ଇଚ୍ଛା ନାହିଁ?
ତା ମାନେ ତମେ ହରିଚନ୍ଦନ ବଂଶର ବୋହୂ ହେଇ ଗୋଟେ ପରପୁରୁଷ ସାଙ୍ଗରେ ଏଇ ହୋଟେଲରେ ଆସି ଡ୍ୟାନ୍ସ କରିବ?
ତମେ ହରିଚନ୍ଦନ ବଂଶର ପୁଅ ହେଇ ଯଦି ଗୋଟେ ପର ସ୍ତ୍ରୀ ପାଖରେ ତମ ନିଜର ଆଭିଜାତ୍ୟଟାକୁ ବଳି ପକେଇ ଦେଇପାରିଲ, ତାହେଲେ ମୁଁ ତ ସେ ବଂଶର ବୋହୂ, ମୁଁ ପାରିବିନି କାହିଁକି? Come on Ajay, come on.
ରାଧା!
ଚିତ୍କାର କରନା ପରା କହୁଛି। ହୋଟେଲ ଭିତରେ ନିଜର ସ୍ୱାମିତ୍ୱ ଜାହିର କରିବାକୁ ଅପଚେଷ୍ଟା କରନି, କାରଣ ମୁଁ ତୁମକୁ ଅସମ୍ମାନିତ କରିବାକୁ ଚାହେଁନି।
ରାଧା, ମୁଁ ତମକୁ
ଆସ୍ତେ ଆସ୍ତେ, ବ୍ଲଡ ପ୍ରେସରଟା ବଢିଯିବ ଯେ। Waiter, waiter.
Yes madam.
ଏ ବାବୁ ନିଜ ଆୟତରେ ନାହାନ୍ତି, ତାଙ୍କୁ ବାହାରକୁ ନେଇଯାଅ।
ସିଦ୍ଧାର୍ଥ ବାବୁ। ଏ ଗେଟ୍ ଲଷ୍ଟ, ଗେଟ୍ ଲଷ୍ଟ, ଯା। ମନେ ରଖ ରାଧା, ମଦ ମୁଁ ଖାଏ ସତ, ହେଲେ ମଦ ମୋତେ ଖାଏନି। ଆଉ ୱେଟର ଡାକିବା ଦରକାର ନାହିଁ, ମୁଁ ନିଜେ ଚାଲି ଯାଇପାରିବି। ହଁ, ଏ ଅଜୟ, ମୁଁ କିନ୍ତୁ ତୋତେ ଛାଡ଼ିବିନି। ତୁ ମୋ ସ୍ତ୍ରୀକୁ ଆଣି ଏ ହୋଟେଲରେ ଡ୍ୟାନ୍ସ କରିବୁ, ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ସୁଟ୍ କରିବି। Yes, I will shoot you, I will shoot you.
Radha Devi, Siddharth ଯଦି ଆପରେ କିଛି ଷ୍ଟେପ୍ ନିଅନ୍ତି।
Don't fear, ବାକି ଯାହା ହବ ସେସବୁ ମୁଁ ଠିକ୍ କରିନେବି।
ଭାଉଜ ନମସ୍କାର।
ନମସ୍କାର।
ଯାଉ ଆପଣ ଯେଉଁ ଷ୍ଟେପ୍ଟା ନେଲେ, ରିଏଲି।
ଛାଡ଼ ସେ କଥା। ଆଚ୍ଛା, ଲେଖକ ମହାଶୟ ଆସି ହୋଟେଲରେ?
ମୁଁ ଜଣେ ପ୍ରକାଶକ ବନ୍ଧୁଙ୍କୁ ଦେଖା କରିବାକୁ ଆସିଥିଲି।
ଓହୋ। ଅଜୟ ବାବୁ।
ଆଜ୍ଞା।
ପ୍ଲିଜ୍ don't mind, ମୁଁ ଟିକେ ଶୁଭେନ୍ଦୁଙ୍କ ସାଙ୍ଗରେ ପର୍ସନାଲ କାମ ଅଛି। ଆପଣ ଟିକେ ବାହାରେ ୱେଟ୍ କରିବେ?
ଓକେ।
Thank you.
ଶୁଭେନ୍ଦୁ,
ଭାଉଜ,
ଅଙ୍କିତାକୁ ଦେଖା କରିବାକୁ ଆସୁନ।
ଆବଶ୍ୟକତା କ'ଣ ଅଛି?
ସ୍ୱାମୀ ସ୍ତ୍ରୀକୁ ଯିବ ଦେଖା କରିବା ପାଇଁ, ଏଥିରେ ଆବଶ୍ୟକତା ଓ ଅନାବଶ୍ୟକତାର ପ୍ରଶ୍ନ ଉଠୁଛି କୋଉଠୁ?
ଭାଉଜ,
ତମର ସବୁ ଅଛି, ହେଲେ ନାହିଁ କେବଳ ସ୍ତ୍ରୀକୁ ନିଜର କରି ରଖିବାର ବ୍ୟକ୍ତିତ୍ୱ।
ମୋ ପାରୁ ପର୍ଯ୍ୟନ୍ତ ମୁଁ ଅଙ୍କିତାକୁ ବୁଝିବାକୁ ଚେଷ୍ଟା କରିଛି ଭାଉଜ।
ସେଇଟା ତମର ସବୁଠୁ ବଡ଼ ଭୁଲ। ସବୁ ଝିଅଙ୍କର ମନୋବୃତ୍ତି ସମାନ ନୁହଁ। କାହିଁକି ତମେ ଅଙ୍କିତା ପାଖରେ ନିଜର ଦାବି ସାବ୍ୟସ୍ତ କରିନ? କାହିଁକି ନିଜର ଅଧିକାରକୁ ଜାହିର କରିନ?
ମୁଁ ବୁଝିପାରୁନି ଆପଣ କ'ଣ କହିବାକୁ ଚାହୁଁଛନ୍ତି।
ଚାଲ ମୋ ସାଙ୍ଗରେ, ତମକୁ କ'ଣ ସବୁ କରିବାକୁ ହବ ସେ କଥା ମୁଁ ବୁଝେଇଦେବି।
ନା ଭାଉଜ, ଆପଣ ମୋତେ ଜମା ବାଧ୍ୟ କରନ୍ତୁନି। ମୁଁ ଆଉ କୌଣସି ଦିନ ଏଇ ହରିଚନ୍ଦ୍ର ବଂଶର ଫାଟକ ଡେଇଁବିନି। ଅଙ୍କିତା ମୋତେ ବହୁତ ଅପମାନ କରିଛି।
ତମକୁ ଯିବାକୁ ହବ, ଅପମାନ ପାଇବା ପାଇଁ ନୁହଁ, ପୂର୍ବ ଅପମାନର ପ୍ରତିଶୋଧ ନେବା ପାଇଁ।
କିନ୍ତୁ
ମୁଁ କିନ୍ତୁ ଫିନ୍ତୁ କିଛି ଶୁଣିବିନି।
ଭାଉଜ,
ଚାଲ ଚାଲ କହୁଛି, ଆସ।
କାଉ ନିଜ ଲାଞ୍ଜରେ ମୟୂର ପୁଚ୍ଛ ଖସିଲେ ବି ସେ ସେଇ କାଉ ହିଁ ରହିବ, କେବେ ମୟୂର ହେଇପାରିବନି।
ଅଙ୍କିତା,
ଆରେ ଜଗତ, ତମେ କେତେବେଳେ?
ଅନେକ ବେଳୁ ଆସି ତମ ଭାବମୂର୍ତ୍ତିକୁ ନିରୀକ୍ଷଣ କରୁଥିଲି। କ'ଣ ଭାବୁଥିଲ?
ନା, ସେ କିଛି ନୁହଁ।
ତମେ ଏମିତି ଏକୁଟିଆ କେତେ ଦିନ ବଞ୍ଚିପାରିବ ଅଙ୍କିତା?
What do you mean?
ମୋ କହିବା କଥା, ଶୁଭେନ୍ଦୁ ଯେତେବେଳେ ତମ ଜୀବନର ପରିସର ବାହାରକୁ ଚାଲିଯାଇଛି, କେତେ ଦିନ ତମେ ଏକୁଟିଆ ରହିପାରିବ? ମୋର ସଜେସନ୍, ତମର ଏ ଶୂନ୍ୟତାଟାକୁ ଦୂରେଇ ଦେବା ପାଇଁ ତମେ ଆଉ ଜଣେ ସାଥୀ ବାଛି ନିଅ।
ତାମାନେ ତମେ କହୁଛ ମୁଁ ଆଉଥରେ ବିବାହ କରିବି?
Why not? ତମେ ଯଦି ଚାହଁ ମୁଁ ତମକୁ ମ୍ୟାରେଜ୍ କରିପାରେ।
ଜଗତ, ଏବେ ମୁଁ ବୁଝୁଛି କାହିଁକି ତମେ ସବୁବେଳେ ଶୁଭେନ୍ଦୁ ବିରୁଦ୍ଧରେ ମୋତେ ଉତ୍ତେଜିତ କରୁଥିଲ।
ମୁଁ ଦେଖୁଛି ଅଙ୍କିତା, ତମେ ମୋତେ ଭୁଲ ବୁଝିବାକୁ ଚେଷ୍ଟା କଲଣି।
ଅଙ୍କିତାର ଅର୍ଥ ପ୍ରାଚୁର୍ଯ୍ୟର ଲୋଭ ଥାଇପାରେ, ହେଲେ ସେ ଚରିତ୍ରହୀନା ନୁହେଁ।
ଅଙ୍କିତା,
ଗୋଟେ କଥା ମନେ ରଖିଥିବ ଜଗତ, ଜୋତା ସୁନାରେ ତିଆରି ହେଲେ ବି ସବୁବେଳେ ଗୋଡ଼ ତଳେ ରହିବ, କେବେ ମୁଣ୍ଡ ଉପରେ ନୁହେଁ। କ'ଣ ମନେ ରହିଲା?
କ'ଣ ହେଲା?
ତମେ ଏ କ'ଣ କରୁଛ? ତମେ ମଦ ପିଉଛ, ସିଗାରେଟ ଟାଣୁଛ? ହରିଚନ୍ଦନ ବଂଶର କୌଣସି ବୋହୂ ଆଜି ପର୍ଯ୍ୟନ୍ତ ମଦ ପିଇ ନଥିଲା କି ସିଗାରେଟ ମଧ୍ୟ ଟାଣି ନଥିଲା।
ଆରେ ବାह, ମୁଁ ଯେ ଘରର ବୋହୂ, ତମେ ତାହେଲେ କଥାଟା ସ୍ୱୀକାର କରୁଛ? ହଁ
ହଁ, ଡାଡି ଯେତେବେଳେ ତମକୁ ବୋହୂ ଭାବରେ ସ୍ୱୀକାର କରିଛନ୍ତି, ମୁଁ କେବଳ ତମକୁ ସେଇ କଥାଟା ଜଣେଇ ଦଉଛି।
ତା ମାନେ ତମେ ତାହେଲେ ଟେପ୍ ରେକର୍ଡର ଗୋଟେ କ୍ୟାସେଟ୍, ଯାହାର ନିଜସ୍ୱ କୌଣସି ଶବ୍ଦ ନାହିଁ, ଯାହା ରେକର୍ଡିଂ ହଉଛି ସେଇଆକୁ ତମେ କହିଯାଉଛ। ହେଲେ ମତେ ତ କାହିଁ ସେସବୁ କିଛି ଶୁଭୁନି।
ତା ମାନେ ତମେ ମୋ ଉପରେ ପ୍ରତିଶୋଧ ନଉଛ ନାଇଁ?
No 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 my dear, ସେଇଟା ମୁଁ କେବେ କରୁନି। ତମେ ମତେ ଯାହା ଶିଖେଇ ଦେଇଛ ମୁଁ କେବଳ ସେଇଆ ହିଁ କରୁଛି।
ରାଧା, ମୁଁ ଆଜି ଡାଡିଙ୍କୁ ପଚାରିବି, ଏସବୁ କ'ଣ ଚାଲିଛି?
କିଛି ଲାଭ ହବନି, କିଛି ଲାଭ ହବନି ମାଇ ଡିଅର। ତମେ ଯେତେବେଳେ ଅବାଧ୍ୟ ହଉଥିଲ ସେ ତ କିଛି କହୁନଥିଲେ, ଆଜି ମୁଁ ହେଲି ସେ କାହିଁ କ'ଣ କହିବେ? ବୁଝିଲ ମାଇ ଡିଅର, କହିବାର ବୟସଟା ସେ ପାର ହେଇଯାଇଛନ୍ତି।
ରାଧା, ତମେ ମୋ ଡାଡିକି ମୋ ଆଗରେ ଅସମ୍ମାନିତ କରୁଛ?
ହୁଁ, କ'ଣ ହେଲା? ବହୁତ ବାଧିଗଲା ନୁହଁ? ତମେ ଯେତେବେଳେ ମୋ ବାପାଙ୍କୁ ଏଇ ଘରେ ଅସମ୍ମାନ କରୁଥିଲ, ତାଙ୍କ ଦାରିଦ୍ର୍ୟକୁ ଆକ୍ଷେପ କରୁଥିଲ, ଚିନ୍ତା କଲ, ଚିନ୍ତା କଲ ସେତେବେଳେ ମତେ ଚିନ୍ତା କଲ ସେତେବେଳେ ମତେ କ'ଣ ଲାଗିଥିବ? ଅନୁଭବ କରିପାରୁଛ?
ରାଧା!
Don't sound. ଆରେ ପିଇ ଦିଅ ନା, ତମେ ବି ଟିକେ ପିଇ ଦିଅ, ସବୁ ଭୁଲିଯିବ, କିଛି ଆପତ୍ତି ନୁହଁ। ପିଇ ଦିଅ।
ରାଧା!
ଆରେ ପିଅ ନା, ପିଇବନି? ଠିକ ଅଛି, ତମରି ନାଁକୁ ମନେ ପକେଇ ମୁଁ ପିଇ ଦଉଛି।
ରାଧା!
ରାଧା!
ଦେଖନ୍ତୁ, ଆପଣଙ୍କ ଝିଅକୁ ଦେଖନ୍ତୁ, ଘରେ ବସି କେମିତି ମଦ ପିଉଛି।
ଆରେ ବାह, ମୋ ବାପାକୁ ତମେ ଆପଣ କହିଲ? ତୋର ଆପଣ ଏତେ ବଡ ଲମ୍ବା ଡିଆଁଟା ମୋ କାନକୁ ଭଲ ଶୁଭୁନି। ନା।
ଶୁଣନ୍ତୁ, ଆପଣ ଟିକେ ଆପଣଙ୍କ ଝିଅକୁ ଭଲ ଭାବରେ ବୁଝେଇ ଦିଅନ୍ତୁ, ତା ନହେଲେ ପରିସ୍ଥିତିଟା ପୁରା ଭୟାବହ ହେଇଯିବ। ଆସୁଛି।
ଏସବୁ ମୁଁ କ'ଣ ଦେଖୁଛି ମା?
ହଁ, କ'ଣ ଦେଖୁଛ? ତମ ଝିଅ ରାଧା ଆଜି ବଦଳି ଯାଇଛି, ବଦଳି ଯାଇଛି, ବଦଳି ଯାଇଛି, ବଦଳି ଯାଇଛି, ବଦଳି ଯାଇଛି, ବଦଳି ଯାଇଛି।
ଏଇଥିପାଇଁ କ'ଣ ତତେ ମୁଁ ପାଠ ସାଠ ପଢ଼େଇ ମଣିଷ କରିଥିଲି? ତୋ ଉପରେ କେତେ ବିଶ୍ୱାସ ମୋର ଥିଲା, ଶେଷରେ ମୋ ନାଁ, ଗାଁ, ମା, ଇଜ୍ଜତ ସବୁ ତୁ ମାଟିରେ ମିଶାଇ ଦେଲୁ।
ଏତେ ସବୁ ଅତ୍ୟାଚାର ପରେ ବି ମୁଁ ଆଉ କ'ଣ କରିଥାନ୍ତି?
ବିଷ ପିଇକି ମରି ତ ପାରିଥାନ୍ତୁ। ସେଦିନ ଏଠୁ ଗଲାବେଳେ ତୋର ଏତେ ଦୁଃଖ ଦେଖିବି ମୋ ମନରେ ଟିକେ ଶାନ୍ତି ଥିଲା। ମୋ ଝିଅ ଅବାଟରେ ଯାଏନି, ମୋ ମୁଣ୍ଡକୁ ସେ ତଳକୁ କରିନି। ହେଲେ ଆଜି ତୋତେ ଦେଖି ମୁଁ ଭାବୁଛି ତୋର ବାପା ହବାଟା ଦେଖ, ଦେଖ ମତେ। ସେ ଏନ୍ତୁଡ଼ି ଶାଳରେ ତୁ ମରିଗଲୁନି କାହିଁକି? ତୋ ତଣ୍ଟି ଚିପି ମୁଁ ତୋତେ ମାରି ନଦେଲି କାହିଁକି?
ବାପା, ତମେ ମତେ ଆଶୀର୍ବାଦ କରିଥିଲ ନା ମୋ ଭାଗ୍ୟ ନେଇ ମତେ ବଞ୍ଚିବା ପାଇଁ? ଆଜି ଠିକ ସେଇଆ ହେଇଛି, ମୋ ଭାଗ୍ୟ ନେଇ ମୁଁ ବଞ୍ଚିଛି। ତମର କ'ଣ ଯାଉଛି? ତମେ ଏଠିକି କାହିଁକି ଆସିଛ? ଯା ଯା ଯା।
ହଁ, ମୁଁ ଚାଲି ଯାଉଛି ମା, ହେଲେ ଗଲାବେଳେ ଠାକୁରଙ୍କୁ ଡାକୁଛି, ତୋ ଭଳିଆ ଝିଅର ମୁହଁ ଦେଖିବାର ଦୁର୍ଭାଗ୍ୟ ସେ ଯେମିତି ମତେ ଆଉ କେବେ ବି ନ ଦିଅନ୍ତେ, କେବେ।
ବାପା, ତମର ସବୁ ଅଭିଶାପ ମୋ ଉପରେ ଆଶୀର୍ବାଦ ହେଇ ପଡୁ। ବାପା, ତମର ସବୁ ଅଭିଶାପର କଣ୍ଟା ମୋ ଚଲା ବାଟର ଫୁଲ ହେଇଯାଉ।
ରାଧା, ତୁ ଏଠି ବସି ମଦ ପିଉଛୁ? ରାଧା!
କ'ଣ କହିବ? Any objection?
ଡାଡି ତୋ ନାଁରେ ୱିଲ୍ କରିଦେଲା ପରେ ମୁଁ ଦେଖୁଛି ତୋର ଔଦ୍ଧତ୍ୟ ବହୁତ ବଢି ଯାଉଛି।
ମୋ ବିଚାର ପରେ କରିବ, ପ୍ରଥମେ ନିଜ ବିଚାର କର।
ମାନେ?
ଶୁଭେନ୍ଦୁ ଆସୁଛନ୍ତି।
କାହିଁକି?
ମୁଁ ଡାକିଛି, ତାଙ୍କର କ'ଣ ତମ ସାଙ୍ଗରେ କିଛି କଥା ଅଛି।
ମୁଁ କିନ୍ତୁ ସେ ଲୋକଟା ସହିତ ଦେଖା କରିବାକୁ ଚାହେଁନି।
ଏ ମୁଁ ବୁଝିପାରୁନି ଅଙ୍କିତା, ତମେ ବିବାହ ହେଇ ସାରିବା ପରେ ଏ ଘରେ କାହିଁକି ପଡ଼ି ରହିଛ? ହଁ,
ତୁ କ'ଣ ମତେ କୈଫିୟତ ମାଗୁଛୁ?
ନାଇଁ ନାଇଁ ନାଇଁ, ମତେ କୈଫିୟତ ଦେବା କିଛି ଦରକାର ନାହିଁ। କୈଫିୟତ ତମେ ଶୁଭେନ୍ଦୁକୁ ଦବ। ଶୁଭେନ୍ଦୁ ମନେ ରହିଲା? ଶୁଭେନ୍ଦୁ। ଆରେ ଆରେ, ଏଇ ତ ଶୁଭେନ୍ଦୁ ଆସିଲାଣି। ଶୁଭେନ୍ଦୁ ଆସ ଆସ, ଏଇଠିକି ଆସ।
ଭାଉଜ ନମସ୍କାର।
ଭଲ ଭଲ, ବହୁତ ଭଲ। ଅଙ୍କିତା, ତମେ ଶୁଭେନ୍ଦୁ ସାଙ୍ଗରେ କଥା ହୁଅ। ହଁ, ଶୁଭୁଛି? ଶୁଭେନ୍ଦୁ ସାଙ୍ଗରେ କଥା ହବ, କଥା ହବ। ମୁଁ ଆସୁଛି, ମୁଁ ଆସୁଛି। ହଁ,
ତମେ ଏଠି କାହିଁକି ଆସିଛ?
ତମକୁ ନେଇଯିବାକୁ।
ଯଦି ମୁଁ ନ ଯାଏ?
ତମେ ଯିବାକୁ ବାଧ୍ୟ।
କୋଉ ଅଧିକାର ନେଇ ଦାବି ସାବ୍ୟସ୍ତ କରିବାକୁ ଚାଲି ଆସିଛ?
ସ୍ୱାମୀର ଅଧିକାର ନେଇ।
ମୁଁ ତମକୁ ଡିଭୋର୍ସ କରିବାର ଡିସିସନ ନେଇସାରିଛି।
ତାହେଲେ ମୋର ତମ ପାଖରେ କିଛି ଦାମ ନାହିଁ?
ନା।
ତାହେଲେ ମୋର ବଞ୍ଚିବା ମରିବା ଦିଟା ଯାକ ତମ ଆଗରେ ସମାନ?
ହଁ, ସମାନ।
ଅଙ୍କିତା, କ'ଣ ପାଇଁ ତୁମେ ମୁଣ୍ଡରେ ସିନ୍ଦୁର ପିନ୍ଧିଛ? କ'ଣ ପାଇଁ ତୁମେ ହାତରେ କାଚ ପିନ୍ଧିଛ?
ଶୁଭେନ୍ଦୁ,
କାଚ ସିନ୍ଦୁର ପିନ୍ଧି ସଧବାରେ ଖୋଳ କାହିଁକି? ଯଦି ମୋର ବଞ୍ଚିବା ମରିବା ଦିଟା କଥା ତମ ଆଗରେ ସମାନ, କ'ଣ ପାଇଁ ମୋର ବଞ୍ଚି ରହିବାର ପ୍ରମାଣ ଦେବାକୁ ଯାଇ ତୁମେ ମୁଣ୍ଡରେ ସିନ୍ଦୁର ପିନ୍ଧିବ, ହାତରେ କାଚ ପିନ୍ଧିବ? ଏଇଟା ହୁଏତ ମୁଁ ଆଜି କରିପାରିଥାନ୍ତି, କିନ୍ତୁ ଏଇଟା ହେଉଛି ତମ ଘର। ଆଉ ଯୋଉଦିନ ମୁଁ ତମକୁ ହରିଚନ୍ଦନ ବଂଶର ବୁନିୟାଦର ବାହାର ସୀମାରେ ଦେଖିବି, ସେଇଦିନ ଜୋର ଜବରଦସ୍ତି କରି ମୁଁ ତମ ମୁଣ୍ଡରୁ ସିନ୍ଦୁର ପୋଛିଦେବି, ତମ ହାତରୁ ଶଙ୍ଖା ଭାଙ୍ଗିଦେବି। ବରଂ ଆହୁରି ଭଲ ହବ ମୁଁ ଯେମିତି ତମକୁ ବିଧବା ବେଶରେ ଦେଖେ। ଆସୁଛି।
ଶୁଭେନ୍ଦୁ, ପ୍ଲିଜ ଶୁଣିଯାଅ। ଶୁଭେନ୍ଦୁ, ଶୁଭେନ୍ଦୁ, ଶୁଭେନ୍ଦୁ।
ଅଙ୍କିତା, କ'ଣ ହେଲା? ଶୁଭେନ୍ଦୁ ଚାଲିଗଲେ?
ଭାଉଜ।
ଭାଉଜ ନୁହଁ, ମୁଁ ପରା ରାଧା।
ନାଇଁ ଭାଉଜ, ତୁମେ ରାଧା ନୁହଁ, ତୁମେ ମୋ ଭାଉଜ। ତମ ପାଇଁ ମୋ ଆଖି ଆଜି ଖୋଲି ଯାଇଛି ଭାଉଜ। ତମରି ପାଇଁ ମୁଁ ଶୁଭେନ୍ଦୁର ସ୍ତ୍ରୀ ଅଙ୍କିତାକୁ ଆଜି ନିଜ ଭିତରୁ ଖୋଜି ପାଇଛି ଭାଉଜ। ତୁମେ ମୋ ସ୍ୱାମୀକୁ ଫେରେଇ ଦିଅ ଭାଉଜ, ମୋ ସ୍ୱାମୀକୁ ଫେରେଇ ଦିଅ। ମୁଁ ତାଙ୍କରି ପାଖକୁ ଯିବି ଭାଉଜ, ମୁଁ ତାଙ୍କରି ପାଖକୁ ଯିବି।
ଠିକ ଅଛି, ତମେ ତମ ନିଜ ଭୁଲ ବୁଝିପାରିଛ, ସେଇଟା ମୋ ପାଇଁ ବହୁତ ବଡ଼। ମୁଁ ଶୁଭେନ୍ଦୁକୁ ନିଶ୍ଚୟ ଡାକିବି, ଆଉ ମୋର ବିଶ୍ୱାସ ସିଏ ମୋ କଥା ରଖି ନିଶ୍ଚୟ ଆସିବେ। ତମେ ତାଙ୍କ ସାଙ୍ଗରେ ଯିବ, ହେଲେ ଏମିତି ନୁହଁ ହରିଚନ୍ଦନ ବଂଶର ଝିଅମାନେ ଯେମିତି ବୋହୂ ହେଇ ଶାଶୁଘରକୁ ଯାଆନ୍ତି ସେମିତି ଯିବ।
ଭାଉଜ।
ଆଲୋ ମା ସାରିଆ।
ବାପା, ବରକୁ ଫେରେଇ ଦେ ବାପା, ମୁଁ ସେ ସତ୍ୟକୁ ଭାବିନି।
ଆଲୋ ଆଲୋ ମା, ଇଏ କି ଅଲକ୍ଷଣା କଥା କହୁଛୁ? ବର ପରା ତେଣେ ବରଣୀ ହେଇ ଆସି ବେଦୀରେ ବସିଲାଣି, ଆଉ ଏବେଳର ତୁ ଏଇ କଥା କହିବାର ଥିଲା ମା?
ପ୍ରଥମରୁ ମୁଁ ତୋତେ କହୁଥିଲି ନା, ହେଲେ ତୁ ଶୁଣିଲୁନି। ଟଙ୍କା ଲୋଭରେ ପର କଥାରେ ପଡ଼ି ତୋ ଝିଅର ମନଟା ଟିକେ ବୁଝିପାରିଲୁନି।
ସାରିଆ।
ଆଉ ହେଲା, ଚଉଠି ପୂର୍ବରୁ ତୁ ତୋର ଝିଅର ମଲା ଖବର ଶୁଣିବୁ।
ପାଗଳିଟା କ'ଣ ଯେ କହୁଛି କିଛି ବୁଝିପାରୁନି। ଧନୀ ପୁଆଣ ଘରକୁ ବୋହୂ ହେଇଗଲେ କୋଠା ବାଡ଼ି, ସୁନା ରୂପା, ଆଳି ଅଳଙ୍କାର ଦେଖିଲେ ବଳେ ଖୁସି ହବ।
ମଉସା।
ବୋହୁମା।
ହରିଚନ୍ଦନ ଘରେ ମୁଁ ତୁମର ବୋହୁମା ହେଇପାରେ, ହେଲେ ପ୍ରୀତିପୁର ଗାଁରେ ମୁଁ ତୁମର ସେଇ ଝିଆରୀ ରାଧା।
ବୋହୁମା, ଅଭ୍ୟାସରେ ପଡ଼ିଗଲେଣି ତ ଆଉ ଡାକି ହବନି। ହେଲେ ବୋହୁମା, ତମେ ଯୋଉ ମୋ ଘରେ ଆଜି ମୋ ଝିଅର ବାହାଘରରେ ପାଦ ପକେଇଛ, ମୁଁ ବହୁତ ଖୁସି ବୋହୁମା, ମୁଁ ବହୁତ ଖୁସି।
ନା, ସତ୍ୟାନନ୍ଦ ସାଙ୍ଗରେ ସାରିଆର ବାହାଘର ହେଇପାରିବନି।
ବୋହୁମା, ଇଏ କ'ଣ କହୁଛ?
ନା, ମୁଁ କରେଇଦେବିନି। ସତ୍ୟାନନ୍ଦ ସାଙ୍ଗରେ ସାରିଆର ବାହାଘର ମୁଁ କେବେ ବି କରେଇଦେବିନି, କେବେ ନୁହଁ।
ଏ ବାହାଘର କେବେ ବି ହେଇପାରିବନି।
ବୋଉମା, ବୋଉମା, ମୋ କଥା ଟିକେ ଶୁଣ। ବୋଉମା, ବୋଉମା, ମୋ କଥା ଟିକେ ଶୁଣ। ବୋଉମା, ବୋଉମା, ମୋ କଥା ଟିକେ ଶୁଣ। ବୋଉମା, ବୋଉମା।
ଇଏ କଣ କରୁଛୁ ତାକେଞ୍ଚୁନ?
ଚୁପ୍! ମୁଁ କହୁଛି ତୁ ସାରିଆକୁ ବାହା ହେଇପାରିବୁନି।
ବୋଉମା, ବୋଉମା, କାହିଁକି ମୋ ଶୁଭ କାର୍ଯ୍ୟରେ ବାଧା ଦଉଛନ୍ତି କହିଲେ? ସତ୍ୟାନନ୍ଦ ଯଦି ବେଦୀ ଉପରେ ଉଠି ଆସେ ତେବେ ମୋ ଝିଅର ଅବସ୍ଥା କ'ଣ ହବ କହିଲେ?
ସେ କଥା ପଚାରୁନାହାନ୍ତି, ଆପଣଙ୍କ ଝିଅ ଅବସ୍ଥା କଣ ହବ ପଚାରନ୍ତୁ।
ଚୁପ୍ କର। ସାରିଆର ବାହାଘର ହବ, କିନ୍ତୁ ସତ୍ୟାନନ୍ଦ ସାଙ୍ଗେ ନୁହଁ, ପଞ୍ଚୁ ସାଙ୍ଗେ।
ବୋଉମା।
ତାକେଞ୍ଚୁନ। ରାଧା, ତମେ କଣ ମୋ ପୁଅକୁ ବେଦୀ ଉପରୁ ଉଠେଇ ଆଣିଲ? କଣ ଭାବିଛ କି ତମେ? ତାକେଞ୍ଚୁନ।
ଧନୀ ପୁଆଣେ, ତମର ମନେ ରଖିବା ଉଚିତ, ତମେ ଯୋଉ ଘରେ ଗୋଲାମଗିରି କରୁଛ ସେ ଘରର ବୋହୂର ଆଦେଶ ସାରିଆ ସାଙ୍ଗରେ ଏ ସତ୍ୟାର ବାହାଘର କେବେ ବି ହେଇପାରିବନି।
ଏଇ ସତ୍ୟା, ଡାକ ଗାଁ ବାଲାଙ୍କୁ, ଆଙ୍କ ଘରେ ମୁଁ ଚାକିରି କରୁଛି ବୋଲି ମୋର କଣ ମାନ ଇଜ୍ଜତ କିଛି ନାହିଁ? ଆରେ ଠିଆ ହେଇଛୁ କଣ? ଡାକ ଗାଁ ବାଲାଙ୍କୁ, ଡାକ ଫାଣ୍ଡି ବାଲାଙ୍କୁ। ଢିଙ୍କିକି କାଠ ବୋଲି ଭାବିଲାଣି? ଏ ଗାଁରେ କଣ ନିଶାପ ନାହିଁ? ଏ ଗାଁରେ କଣ ଲୋକ ନାହାନ୍ତି? ତାକେଞ୍ଚୁନ, ତାକେଞ୍ଚୁନ।
ସବୁ ଅଛନ୍ତି ତାକେଞ୍ଜିନ ବାବୁ, ସବୁ ଅଛନ୍ତି। ମୁଁ ଗାଁକୁ ଆସିଲା ବେଳେ ଗାଁର ସମସ୍ତଙ୍କ ଘରେ ଘରେ ମୁଁ ପଚାରି ଆସିଛି, ସମସ୍ତଙ୍କର ସେଇ ଗୋଟିଏ ମତ, ସାରିଆର ବାହାଘର ପଞ୍ଚୁଆ ସାଙ୍ଗରେ ହବ। ହେଲେ ତମ ବାପ ପୁଅ ଦୁଇ ଜଣଙ୍କ ଭୟରେ କେହି ପାଟି ଫିଟଉନଥିଲେ। କୁହାଣେ, ଏ ହଉଛି ସେଇ ଝିଅ ରାଧା, ଯାହାର ଇଶାରାରେ ଏ ପ୍ରୀତିପୁର ଗାଁର ଟୋକାମାନେ ଉଠ ବସୁ ହୁଅନ୍ତି। ମୁଁ ଯଦି ହାତ ଉଠେଇଦେବି ନା, ଏ ଗାଁର ଲୋକମାନେ ସାଙ୍ଗେ ସାଙ୍ଗେ ତମ ଉପରେ ବର୍ଷିଯିବେ। ତମ ବାପ ପୁଅ ଦୁଇ ଜଣଙ୍କୁ ଟିକେ ହେଲେ ବି ଫୁର୍ସତ ମିଳିବନି। ଦେଖ, ଭଲ କରି ଦେଖ, ଗାଁର ଟୋକାମାନେ କେମିତି ଠେଙ୍ଗା ବାଡ଼ି ଧରି ଅପେକ୍ଷା କରି ବସିଛନ୍ତି। ଦେଖ।
ତାକେଞ୍ଚୁନ, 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 ତାକେଞ୍ଚୁନ।
ବୋଉମା, ଏସବୁ ମତେ କିଛି ଭଲ ଲାଗୁନି।
ମଉସା, ତମେ ଖାଲି ଚୁପ୍ ହେଇ ଛିଡ଼ା ହେଇ ଦେଖ ଏ ରାଧା କଣ କରୁଛି। ପଞ୍ଚୁ, ଏ ପଞ୍ଚୁ, ପଞ୍ଚୁ, ଏଠିକି ଆ।
ରାଧାନାନୀ, ମତେ ଡାକୁଥିଲ?
ହଁ। ହଇରେ, ସେଠି କଣ କରୁଥିଲୁ?
ନାଇଁ ରାଧାନାନୀ, କଥା କଣ କି, ଆଜି ମୋ ସାରିଆ ବାହାଘର। ସେ ଅଛୁଆଁ ଲୋକଟା ବସି ସେଠି ଶଙ୍ଖ ଫୁଙ୍କୁଥିଲା। ମୁଁ ଭାବିଲି ମୋ ସାରିଆ ବାହାଘର ଯେତେବେଳେ ମୁଁ ଟିକେ ଶଙ୍ଖ ଫୁଙ୍କିବି, ସେଇଥିପାଇଁ ସେ ଶଙ୍ଖଠୁ ଶଙ୍ଖ ଆଣି ସେଠି ବସି ଫୁଙ୍କୁଥିଲି।
ତୋର ଆଉ ଶଙ୍ଖ ଫୁଙ୍କିବା ଦରକାର ନାହିଁ, ସାରିଆକୁ ତୁ ବାହା ହବୁ।
ତମେ ସତ କହୁଛ?
ହୁଁ।
ଆଉ ଏ ସତିଆ
ହେଇ ଫେରିଯିବ।
ରାଧା ନାନୀ, ତମେ ଆସିଛ? ସତରେ କଣ ମୋ ପଞ୍ଚୁ ଭାଇ ସହିତ ବାହାଘର ହଉଛି?
ମଉସା, ଦେଖୁଛ ସାରିଆ ପଞ୍ଚୁଆ ସାଙ୍ଗରେ ବାହା ହେବା ଖବର ଶୁଣି କେମିତି ଖୁସିରେ ଦୌଡ଼ି ଆସିଛି।
ହେ ମା,
କଣ ବାହା ହେବା କଥା ଶୁଣି ଲାଜ ଲାଗିଲା ନୁହଁ? ଆ ମଉସା, ତମେ ସାରିଆକୁ ନେଇ ଭିତରକୁ ଯାଅ, ମୁଁ ପଞ୍ଚୁକୁ ବରବେଶରେ ସଜେଇ ଯାଉଛି।
ହଉ ମା।
ରାଧାନାନୀ।
କଣ ହେଲା?
ରାଧାନାନୀ, ସମସ୍ତେ କହନ୍ତି ବରକନ୍ୟା କୁଆଡ଼େ କୁଆଡ଼େ ମଙ୍ଗୁଳା ହେଇସାରିଲା ପରେ ହର ପାର୍ବତୀ ହେଇଯାଆନ୍ତି। ସାରିଆ ତ ପାର୍ବତୀ ହେଇସାରିଲାଣି, ହେଲେ ମୁଁ ଏଯାଏଁ ହର ହେଇନି। ତମକୁ ଗୋଟେ କଥା କହିବି, ଏତିକି ବେଳେ ତମକୁ ଗୋଟେ ମୁଁ ଦଣ୍ଡବତ ହେବି, ମତେ ମନା କରିବନି।
ପଞ୍ଚୁଆ।
ନାଇଁ, ମତେ ମନା କରନି।
ପଞ୍ଚୁଆ, ଉଠ। ତୁ ଏ କଣ କରୁଛୁ?
ସତରେ ରାଧା ନାନୀ, ତମେ ଆମ ଗାଁର ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ଠାକୁରାଣୀ।
ଏଇ ପାଗଳାଟା।
ବାପା, ପଞ୍ଚୁଆ ସାରିଆକୁ ବାହାହବ, ମୁଁ କଣ କରିବି?
କଣ କରିବ? ପଞ୍ଚୁ, ଶଙ୍ଖଟା ଦେ ତ।
ନିଅ ରାଧାରାଣୀ।
ପଞ୍ଚୁଆର ସାରିଆ ସହିତ ହାତ ଗଣ୍ଠି ପଡ଼ିବା ସମୟରେ ତମେ ବାପ ପୁଅ ଦୁଇ ଜଣ ଯାକ ଏ ଶଙ୍ଖ ଫୁଙ୍କିବ। ନିଅ, ଧର। ପଞ୍ଚୁ, ଆ।
ଟିକେ ରୁହ ରାଧାରାଣୀ। ଏ ସତ୍ୟା, ଭଲ କରି ଶଙ୍ଖ ଫୁଙ୍କିବୁ। ତୁ ଯୋଉଠି ଥାଇକି ଫୁଙ୍କିଲା କାହିଁକି, ବେଦୀ ଉପରକୁ ମତେ ଯେମିତି ସ୍ପଷ୍ଟ ଶୁଭିବ। ହଁ।
ଚୁପ୍।
ଏ ଏ ଏ ଏ ଏ ଏ ଆ ପଞ୍ଚୁ।
ବାପା, ପଞ୍ଚୁଆ ସାରିଆକୁ ବାହାହବ ଇଏ କଥା ଶୁଣିଲା ପରଠୁ ମୋ ମୁଣ୍ଡ ଖାଲି ଚକର ଖାଉଛି। ଇଚ୍ଛା ହଉଛି ଗୋଟେ କିଛି ତାକେନ ଚୁନ କରିଦେବି।
ବାପା, ଧାକେନ ଚୁନ ତାକେନ ଚୁନ ପରେ କରିବୁ, ଆଗେ ବସି ଶଙ୍ଖ ପୁଁ ପୁଁ କର।
ଆରେ ଏମିତି ହସୁଛ କଣ? ଶୁଭେନ୍ଦୁ ଅଛନ୍ତି ବୋଲି ଡାକି ଆଣିଲ, ହେଲେ ଶୁଭେନ୍ଦୁ କାହାନ୍ତି?
ଶୁଭେନ୍ଦୁ ଭଳି ଗୋଟେ ଦୁସ୍ଥ ଲୋକକ ପୁଣି ଏ ହୋଟେଲରେ ଅପେକ୍ଷା କରିଥିବ, ସେ କଥା ତମେ କେମିତି ଭାବି ପାରିଲ ଅଙ୍କିତା?
ମାନେ?
ଶୁଭେନ୍ଦୁ ଏଠିକି ଆଦୌ ଆସିନି।
ମିଛ କହି ଡାକି ଆଣିବାର କାରଣଟା କଣ?
ସୁନାର ତିଆରି ଜୋତାଟା ଯେ ସାଧାରଣ ଜୋତାଟାରୁ ବହୁତ ମୂଲ୍ୟବାନ, ସେଇ କଥାଟା ବୁଝେଇ ଦେବାକୁ ଡାକି ଆଣିଛି।
ଜଗତ!
ମନେ ଅଛି ଅଙ୍କିତା, କେମିତି ଭାବରେ ତମ ଭଲ ପାଇବାଟାକୁ ଆଡ଼େଇ ଦେଇ ଶୁଭେନ୍ଦୁକୁ ବାହା ହେଇ ଚାଲି ଯାଇଥିଲ?
ଜଗତ!
ସେଇ ଦିନଠୁ ତମ ପଛେ ପଛେ ମୁଁ ଛାଇ ଭଳି ଘୁରି ବୁଲୁଛି ଆଉ ତମ ଦି ଜଣଙ୍କ ଭିତରେ ବ୍ୟବଧାନର ପାଚେରୀ ସୃଷ୍ଟି କରିଛି। ମୋର ବିଶ୍ୱାସ ଥିଲା ଡେରିରେ ହଉ ପଛେ ତମେ ମୋର ହବ, ଆଉ ତମକୁ ମ୍ୟାରେଜ କରି ବିରଞ୍ଚି ହରିଚନ୍ଦନ ପ୍ରପର୍ଟିରୁ 50% କ୍ୟାପଚର କରିବି। ଆଉ ଆଜି ଯେତେବେଳେ ତମେ ଶୁଭେନ୍ଦୁ ପାଖକୁ ଫେରିଯିବାର ଡିସିସନ ନେଇଛ, ମୁଁ ତମକୁ ଏନ୍ଜୟ କରିବି।
ଜଗତ! ମୁଁ ବିଶ୍ୱାସ କରି ତମ ସହିତ ମିଳାମିଶା କରିବାର ପରିଣାମଟା କଣ ଏଇଆ?
ହଁ, ଏଇଆ।
ଜଗତ!
ତମେ ଯେତେବେଳେ ତମ ସ୍ୱାମୀ ଶୁଭେନ୍ଦୁ ଜଗଦେବର ହେଇପାରିଲନି, ପ୍ରେମିକ ଜଗତର ହେଇପାରିଲନି, ଭବିଷ୍ୟତରେ ମୁଁ ତମକୁ ଆଉ କାହାର ହବାକୁ ଦେବିନି Ankita. Yes, I must enjoy you.
Jagat Senapati!
Shubhendu Jagdev!
Jagat Senapati! Shubhendu Jagdev ଯୋଉ ହାତରେ କଲମ ଧରିପାରେ, ଦରକାର ପଡ଼ିଲେ ନିଜ ସ୍ତ୍ରୀର ଇଜ୍ଜତ ପାଇଁ ସେ ଶକ୍ତି ପରୀକ୍ଷା ବି ଦେଇପାରେ।
ଶୁଭେନ୍ଦୁ,
କଣ ଆଉ କିଛି ଅପମାନ ଦେବାକୁ ବାକି ଅଛି?
ମତେ କ୍ଷମା କରିଦିଅ ଶୁଭେନ୍ଦୁ, ମତେ କ୍ଷମା କରିଦିଅ।
ହଉ, ହେଲା ହେଲା, ଉଠ ଉଠ। ରାଧା ଭାଉଜଙ୍କ ଚିଠିରୁ ମୁଁ ସବୁ ବୁଝିଛି। ଆଜି ମୁଁ ତୁମକୁ ନେବାକୁ ଯାଉଥିଲି, କିନ୍ତୁ ଜଗତ ସହିତ ତୁମର ହୋଟେଲ ଭିତରକୁ ପଶି ଆସିବାର ଦେଖି ମୋର କାହିଁ ସନ୍ଦେହ ହେଲା, ସେଇଥିପାଇଁ ହୋଟେଲ ଭିତରକୁ ପଶି ଆସିଲି।
ସେ ଇଡିଅଟଟା।
ସେ କଥା ଛାଡ଼, ତମେ ଯେତେବେଳେ ତୁମ ନିଜର ଭୁଲ ବୁଝିପାରିଛ, ମୁଁ ଆଶା କରୁଛି ତମ ମୋ ଭିତରେ କେବେ ଭୁଲ ବୁଝାମଣା ହେବନି। ଚାଲ, ପ୍ରଥମେ ତୁମ ଘରକୁ ଯିବା, ତୁମ ଡାଡିଙ୍କୁ ଦେଖା କରି ଆସିବା।
ନାଇଁ, ଆଗ ତମ ଘରକୁ ଯିବା, ତାପରେ ବେଳ ଦେଖି ଆମ ଘରକୁ ବୁଲି ଆସିବା।
ହଉ, ତମର ଯାହା ଇଚ୍ଛା, ଚାଲ।
ସିଦ୍ଧାର୍ଥ ବାବୁ।
ଆରେ ମୋନା।
ସିଦ୍ଧାର୍ଥ ବାବୁ, ମୋ ସଂସାର ଭାସିଗଲା। ସିଦ୍ଧାର୍ଥ ବାବୁ, ଆପଣଙ୍କ ସ୍ତ୍ରୀ ପାଇଁ ମୋ ସଂସାର ଭାଙ୍ଗିଗଲା।
କଣ ହେଇଛି?
କଣ ଆଉ କହିବି, ଆପଣ ଚାହିଁଲେ ମୁଁ ବଞ୍ଚିଯିବି।
ଓହୋ, ଘଟଣାଟା କଣ ହେଇଛି ଖୋଲିକିରି କୁହ।
ଆପଣଙ୍କ ସ୍ତ୍ରୀ ରାଧା ଦେବୀ ମୋ ସ୍ୱାମୀ ଅଜୟଙ୍କ ସହିତ କାଲି ଚଣ୍ଡୀ ମନ୍ଦିରରେ ବାହା ହେବାକୁ ଯାଉଛନ୍ତି।
What?
ତମେ ସତ କହୁଛ ଜଲି?
ନିଜର ସ୍ୱାମୀ ଅନ୍ୟ ଜଣେ ସ୍ତ୍ରୀକୁ ବିବାହ କରିବାକୁ ଯାଉଛି, ଆଉ ଏ କଥା କ'ଣ କୋଉ ସ୍ତ୍ରୀ ମିଛ କହିପାରେ?
ରାଧା ଏବେ କୋଉଠି?
ମୁଁ କହିପାରିବିନି। ଅଜୟ ମୋତେ ଏକଥା କହିଲା ପରେ ମୁଁ ତାଙ୍କୁ କାକୁତି ମିନତି ହେଇ ବହୁତ ବୁଝେଇଲି, ହେଲେ ସେ ମୋ କଥା କିଛି ଶୁଣିଲେନି। ମୋତେ ମାରପିଟ କରି ରାଧାର ହାତ ଧରି ସେ ଘରୁ ବାହାରିଗଲେ। ସେମାନେ ଏବେ କୋଉଠି ଥିବେ ମୁଁ ସେ କଥା କହିପାରିବିନି।
ଗତ 4-5 ଦିନ ହେଲା ରାଧାର ମତିଗତିରୁ ମୁଁ ଠିକ୍ ସେଇଆ ଅନୁମାନ କରୁଥିଲି, କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି।
ରାଧା ଦେବୀଙ୍କୁ ମୁଁ ବହୁତ ଚେଷ୍ଟା କଲି ବୁଝେଇବାକୁ, ହେଲେ ସେ ମୋ କଥା ହସରେ ଉଡ଼େଇ ଦେଲେ।
ସିଦ୍ଧାର୍ଥ ହରିଚନ୍ଦନର ସ୍ତ୍ରୀ ଅନ୍ୟ କାହାରିକୁ ବିବାହ କରିଯିବ? ନୋ।
ଆପଣ ତ ତାଙ୍କୁ ସ୍ତ୍ରୀ ଭାବେ ଗ୍ରହଣ କରନ୍ତିନି।
ହଁ, ଏକଥା ମୁଁ ଜାଣେ, ହେଲେ ଏ ସମାଜ, ଏ ଲୋକମାନେ, ଏମାନେ ସମସ୍ତେ ଜାଣନ୍ତି ରାଧା ହେଉଛି ସିଦ୍ଧାର୍ଥ ହରିଚନ୍ଦନର ସ୍ତ୍ରୀ। ଓ that bloody Ajay.
ନା ସିଦ୍ଧାର୍ଥ ବାବୁ, ଯାହା କହିବା କଥା ଆପଣ ଆପଣଙ୍କ ସ୍ତ୍ରୀକୁ କୁହନ୍ତୁ। ମୋ ସ୍ୱାମୀଙ୍କର କିଛି ଦୋଷ ନାହିଁ, ବରଂ ଆପଣଙ୍କ ସ୍ତ୍ରୀ କିମିଆ କରି ମୋ ସ୍ୱାମୀଙ୍କୁ ଭୁଲେଇ ଦେଇଛି।
ଓ, ଏ ଅପମାନ, ଏ ଗ୍ଲାନିକୁ ମୁଁ କୋଉଠି ଲୁଚେଇ ରଖିବି? କାହାକୁ କହିବି ମୋ ଦୁଃଖ? ହେଲେ ଏବେ ଯଦି ରାଧାର ଦେଖା ପାଇଯାଆନ୍ତି।
କ'ଣ ହେଇଛି ସିଦ୍ଧାର୍ଥ?
ଡାଡି, ଡାଡି ଶୁଣନ୍ତୁ, ଡାଡି, ଆପଣଙ୍କର ବୋହୂର କୀର୍ତ୍ତିକଳାପ ସବୁ ଶୁଣନ୍ତୁ। ସବୁ ଶୁଣି ସାରିଲା ପରେ ସେଦିନ ମୁଁ ଠିକ କରୁଥିଲି ନା ଭୁଲ କରୁଥିଲି ସବୁ କଥା ଜାଣିପାରିବେ।
ରାଧା ବିରୁଦ୍ଧରେ କହିବା ତୋର ଗୋଟେ ନୀତିଦିନର ଅଭ୍ୟାସ।
ଓହୋ, ଏକଥା ମୁଁ କହୁନି ଡାଡି, କହୁଛି ଏ ଝିଅ।
କ'ଣ ହେଇଛି ମା?
ମୋତେ ବଞ୍ଚାନ୍ତୁ ଆଜ୍ଞା, ମୋତେ ବଞ୍ଚାନ୍ତୁ। ମୋ ସ୍ୱାମୀ ଅଜୟ ବାବୁ ଆପଣଙ୍କ ବୋହୂ ସାଙ୍ଗରେ କାଲି ଚଣ୍ଡୀ ମନ୍ଦିରରେ ବିବାହ କରିବାକୁ ଯାଉଛି।
What do you mean? ଏକଥା ସତ?
ହଁ ଡାଡି, ସବୁ ସତ। ସେଦିନ ମୁଁ ଦେଖୁ ଦେଖୁ ସେ ଝିଅଟାକୁ ଚିହ୍ନି ପାରିଥିଲି। ସେଦିନ ସିନା ଆପଣ ଭୁଲ ବୁଝି ସବୁ ସମ୍ପତ୍ତି ତା ନାଁରେ ୱିଲ୍ କରିଦେଇଥିଲେ, ମୋତେ ଭୁଲ ବୁଝିଲେ। ହେଲେ ଏମିତି ଗୋଟେ ଖିଆଲ ପାଇଁ ହରିଚନ୍ଦନ ବଂଶର ମାନ ସମ୍ମାନ ଆଜି ମାଟିରେ ମିଶିଗଲା। ବିରଞ୍ଚି ହରିଚନ୍ଦନ ବୋହୂ ଆଜି ଆଉ ଗୋଟେ ଅନ୍ୟ ପରପୁରୁଷ ସହିତ ଏ ଘର ଛାଡ଼ି ଚାଲିଗଲା।
କାହିଁ ମୋ ବନ୍ଧୁକ? ମୋ ବନ୍ଧୁକ ଆଣ। ବିରଞ୍ଚି ହରିଚନ୍ଦନ ରକ୍ତରେ ଆଜି ଖୁନ କରିବା ନିଶାଟା ପ୍ରବଳ ହେଇ ଉଠିଛି।
କ'ଣ ରାଧାକୁ ମର୍ଡର କରିବେ? ବରଂ ସେଥିରେ ଆପଣଙ୍କର କ୍ଷତି ହବ, ଆଉ ରାଧାର ଅପମୃତ୍ୟୁ ହେଲେ ଗଭର୍ଣ୍ଣମେଣ୍ଟ ସବୁ ସମ୍ପତ୍ତି ନେଇଯିବ।
ତାହେଲେ ଡାକି ଆଣି ତାକୁ ମୋ ଆଗକୁ, ମୁଁ ତାକୁ ପଚାରିବି ମୁଁ ତାର କ'ଣ କ୍ଷତି କରିଥିଲି, ମୋ ବଂଶ ବୁନିଆଦର ଇଜ୍ଜତକୁ ନେଇ ସେ କାହିଁ ଖେଳ ଖେଳିଲା। ଡାକ ତାକୁ।
କିନ୍ତୁ ତାକୁ ଏବେ ପାଇବେ କୋଉଠୁ?
ସିଦ୍ଧାର୍ଥ, ସହର ସମସ୍ତ ଗଳିକନ୍ଦିକୁ ଲୋକ ପଠାଇ ଦିଅ, ଆଉ ପାଇବା ମାତ୍ରେ ମୋ ସାମ୍ନାକୁ ନେଇ ଆସ। ମୁଁ ବି ସାମ୍ନା କରିବା ପାଇଁ ଚାହୁଁଛି। ହଁ ମା, ତମେ ସିଦ୍ଧାର୍ଥ ସାଙ୍ଗରେ ଯାଅ। ଆଜି ଯେମିତି ହେଲେ ରାତି ଭିତରେ ରାଧାକୁ ଖୋଜି ବାହାର କରିବାକୁ ହବ।
ଆସ ମୋନା, ଆସ ମୋ ସାଙ୍ଗରେ।
ବିରଞ୍ଚି ହରିଚନ୍ଦନ କାଲକୁଲେସନଟା ପୁଣି କ'ଣ ଭୁଲ ହେଇଯିବ?
ଏମିତି ଅବସ୍ଥାରେ ଆମମାନଙ୍କର ବିବାହ ମୋତେ କିନ୍ତୁ ଭାଇ ଭୟ ଲାଗୁଛି ରାଧା।
କାହିଁକି?
ସିଦ୍ଧାର୍ଥ ଏଠି ପହଞ୍ଚି ଯଦି ବନ୍ଧୁକ ବ୍ୟବହାର କରନ୍ତି?
ଆରେ ନା ନା, ସେ ଏମିତି କେବେ ବି କରିବେନି। କାହିଁକି ନା ବନ୍ଧୁକଟା ତାଙ୍କ ହାତରେ ହେଲେ ଗୁଳିତକ ମୋ ହାତରେ।
ସିଦ୍ଧାର୍ଥ ଏଠି ପହଞ୍ଚି ଯଦି ଗଣ୍ଡଗୋଳ କରନ୍ତି?
ମୁଁ ତ ସବୁଠାରୁ ସେଇ ଗୋଟିକ ବେଶୀ ଖୋଜୁଛି।
ରାଧା,
ଯାହା ହଉ, ତମେ ଠିକ ସମୟରେ ଆସି ପହଞ୍ଚିଗଲ। ଆମ ଦି ଜଣଙ୍କର ବିବାହରେ ଗୋଟେ ସାକ୍ଷୀର ଆବଶ୍ୟକତା ଥିଲା।
ରାଧା, ତମେ ଭଲ ଭାବରେ ଜାଣ ସିଦ୍ଧାର୍ଥ ହରିଚନ୍ଦନ କେତେ ସାଙ୍ଘାତିକ। ତମେ ମୋ ସ୍ତ୍ରୀ ହେଇ ଅନ୍ୟ ଜଣକୁ ବିବାହ କରିବ?
ୱେଟ୍ ୱେଟ୍ ପ୍ଲିଜ୍। ଏତେ ଦିନ ପରେ ତମେ ତାହେଲେ ସ୍ୱୀକାର କରୁଛ ଯେ ମୁଁ ତୁମର ସ୍ତ୍ରୀ ବୋଲି। ବୁଝିଲ ମିଷ୍ଟର, ହେଲେ ତମେ ବହୁ ଡେରି କରିଦେଲ। କାହିଁକି ନା ଆମେ ଦୁହେଁ ପରସ୍ପରକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇସାରିଛୁ।
ଗୁଳି କରିଦେବି, ଗୁଳି କରିଦେବି। ରାଧା, ତମକୁ ଏତେ ସ୍ନେହ ମମତା ଦେଇ ତମକୁ ବୋହୂର ସମ୍ମାନ ଦେଇଥିଲି କ'ଣ ଏଇଥିପାଇଁ? ଏଇଥିପାଇଁ ତମ ନାଁରେ ସମସ୍ତ ସମ୍ପତ୍ତି ୱିଲ୍ କରିଦେଇଥିଲି।
ପ୍ରଶ୍ନଟା ମତେ ନ ପଚାରି ଆପଣ ଆପଣଙ୍କ ପୁଅକୁ ପଚାରନ୍ତୁ। କ'ଣ ମୋର ଭୁଲ ଥିଲା? ସେ କାହିଁକି ମୋ ସାଙ୍ଗରେ ପ୍ରତାରଣା କଲେ? ଆପଣଙ୍କ ବଂଶ, ଖାନଦାନ, ବୁନିୟାଦି ଏସବୁ ତ ମୋର ସ୍ୱାମୀ ହେଇପାରିବନି। ଦରକାର ନାହିଁ, ଦରକାର ନାହିଁ ଆପଣଙ୍କ will paper, ନେଇଯାଆନ୍ତୁ। ଯଦି ମୋ ସ୍ୱାମୀ ମୋ ନିଜର ହେଲେନି, ଏ will paper ମୋର କ'ଣ ହବ? ଦରକାର ନାହିଁ, ନେଇଯାଆନ୍ତୁ।
ତୋ ନାଁରେ ମୁଁ କରିଦେଇଥିବା ସବୁ will paper ତୁ ସିଦ୍ଧାର୍ଥ ନାଁରେ କରିଦେଇଛୁ। ଦେଖୁଛୁ ସିଦ୍ଧାର୍ଥ, ୟା ପରେ ଆଉ ରାଧା ଉପରେ ଆମର କ'ଣ ଅଧିକାର ଅଛି? ଆମେ ଫେରିଯିବା।
ରାଧା, ମୁଁ ଏବେ ମାନି ନେଉଛି ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। ଯୋଉ ଚଣ୍ଡୀ ମନ୍ଦିରରେ ମୁଁ ତମକୁ ବିବାହ କରି ମିଛ ନାଟକ ସୃଷ୍ଟି କରି ପ୍ରତାରଣା କରିଥିଲି, ସେଇ ଚଣ୍ଡୀ ମନ୍ଦିରରେ ମୁଁ ଆଜି ତମକୁ ସ୍ତ୍ରୀ ରୂପେ ଗ୍ରହଣ କରିନେଉଛି। ରାଧା, ତମେ କ'ଣ ତମ ନିଷ୍ପତ୍ତି ବଦଳି ଦେଇପାରିବନି?
ନା, ଆଉ ସମ୍ଭବ ନୁହଁ। ଅଜୟ, ଡାକ ଡାକ, ତମେ ପୂଜକଙ୍କୁ ଡାକ।
ପୂଜକଙ୍କୁ ଡାକିବା ଦରକାର ନାହିଁ, ମୁଁ ଆସିଛି। ନିଅ, ଏଇଟା ବାନ୍ଧି ଦିଅ।
ହାତ ଦେଖାଅ।
ରାକ୍ଷୀ।
ସେଦିନ ସିଦ୍ଧାର୍ଥ ତୁ ଯେମିତି ନାଟକ ସୃଷ୍ଟି କରି ଆମକୁ ବୋକା ବନେଇ ରାଧାକୁ ପ୍ରତାରଣା କରିଥିଲୁ,
ଡାଡି,
ମା ରାଧା ସେମିତି ମୋ ପରାମର୍ଶରେ ଆଉ ଗୋଟେ ନାଟକ ସୃଷ୍ଟି କରି ତୋରି ପାଖରେ ତାର ସ୍ତ୍ରୀର ଅଧିକାରଟାକୁ ସାବ୍ୟସ୍ତ କରିପାରିଛି।
ଆପଣଙ୍କ ପରିବର୍ତ୍ତନ ପାଇଁ ଏସବୁ ଥିଲା ଗୋଟେ ନାଟକ।
ତାର ଅର୍ଥ?
ସେଦିନ ମୋ ସ୍ତ୍ରୀ ଆପଣଙ୍କ ନାଟକରେ ଅଭିନୟ କରୁଥିଲା, ଆଉ ଆଜି ସେମିତି ରାଧା ଦେବୀଙ୍କ ପ୍ରଯୁକ୍ତ ନାଟକରେ ମୁଁ ଅଭିନୟ କରୁଛି, ହେଲେ ମାଗଣା।
ସଭିଙ୍କୁ ଦିଏ ମୁଁ ଶୀତଳ ପରଶ, ସଭିଙ୍କୁ ଦିଏ ମୁଁ ଶୀତଳ ପରଶ, ନ ପାଇଲା ଯିଏ ଅନ୍ଧ, ମୋ ରୂପରେ ରୂପାର ଚାନ୍ଦ, ମୋ ରୂପରେ ରୂପାର ଚାନ୍ଦ।
ବଡ଼ବାବୁ, ବଡ଼ବାବୁ, ମୁଁ ପଞ୍ଚୁଆଠୁ ସବୁ କଥା ଶୁଣି ଏଠିକି ଆସିଛି। ସେଦିନ ମୋ ମା ରାଧାକୁ ଭୁଲ ବୁଝି ମୁଁ କେତେ କଟୁ କଥା କହିଛି। ହେଲେ ବଡ଼ବାବୁ, ଆପଣ ବି ଏ ନାଟକରେ ଅଛନ୍ତି।
ଆପଣ ନୁହେଁ, ସମୁଦି ବୋଲି ଡାକନ୍ତୁ।
ହେଲେ ବଡ଼ବାବୁ, ସମୁଦି ପୁଣି ଆପଣଙ୍କୁ?
ହଁ, ସମୁଦି।
ଏମିତି ଏକ ଶୁଭ ମୁହୂର୍ତ୍ତକୁ ଆମେ ସମସ୍ତେ ଅପେକ୍ଷା କରିଥିଲୁ। ସତରେ ଭାଉଜ, ଔପନ୍ୟାସିକ ଭାବରେ ସାରା ଓଡ଼ିଶାରେ ମୁଁ ପରିଚିତ ହେଲେ ମଧ୍ୟ ମୋର ଅନେକ କିଛି ଆପଣଙ୍କ ପାଖରୁ ଶିଖିବାର ଥିଲା, ଅନେକ କିଛି ଆପଣଙ୍କ ପାଖରୁ ଜାଣିବାର ବି ଥିଲା।
ଏଣିକି ଆଉ ମୋ ପାଖରୁ ତମକୁ କିଛି ଶିଖିବାକୁ ପଡ଼ିବନି କି ଜାଣିବାକୁ ପଡ଼ିବନି, କାହିଁକି ନା ଅଙ୍କିତା ଏବେ ତମ ଘରେ ତମ ପାଖେ ପାଖେ ଅଛି। ଆଉ ମୋର ଯାହା ବିଶ୍ୱାସ, ତମ ଦି ଜଣଙ୍କର ଆଉ କେବେ ବି ସେମିତି କିଛି ଘଟିବନି।
ରାଧା ନାନୀ, ଏ ରାଧା ନାନୀ, ରାଧା ନାନୀ ଲୋ, ତତେ ମାନିଗଲି ଲୋ ରାଧା ନାନୀ, ତତେ ମାନିଗଲି। ତୋର ଆଉ ବଡ଼ ବୋଉଙ୍କର ମିଶି ସାନ ବୋଉଙ୍କ ପାଇଁ ଯୋଉ ନାଟକ କରିଥିଲ, ବେଶ କାମ ଦେଇଥିଲ, ବେଶ କାମ ଦେଇଛି।
ଆଚ୍ଛା କହିଲୁ, ତୁ କେତେବେଳୁ ଆସିଲୁଣି?
ମୁଁ? ଆଲୋ, ମୁଁ ପୁରା କେତେବେଳୁ ଆସିକିରି ମନ୍ଦିର ବେଳା ଭିତରେ ବସି ତମର କଥା ସବୁ ଶୁଣିଛି। ହେଲେ ରାଧାନାନୀ, ଗୋଟେ କଥା କହିବି, ମୋ କଥା ରଖିବୁ? ତୋର ସେଇ ଯୋଉ ଶାଢ଼ୀଟା ମତେ ସେଦିନ ଫେରେଇ ଦେଇଥିଲୁ, ସେ ଶାଢ଼ୀଟା ମୁଁ ଆଜି ପର୍ଯ୍ୟନ୍ତ ରଖିଛି। ରାଧାନାନୀ, ସେ ଶାଢ଼ୀଟା ଟିକେ ପିନ୍ଧିଦବୁ?
ନା ପଞ୍ଚୁ, ସେ ଶାଢ଼ୀ ମୋ ହାତକୁ ଦେ। ଯୋଉ ଶାଢ଼ୀକି ମୁଁ ଗୋଡ଼ରେ ଆଡ଼େଇ ଦେଇଥିଲି, ତାକୁ ଆଜି ମୋ ନିଜ ହାତରେ ମୋ ରାଧାକୁ ପିନ୍ଧେଇ ଦେବି।
ରାଧା ଲାଲି, ଏ ଶାଢ଼ୀ ତତେ କେଡ଼େ ସୁନ୍ଦର ଦେଖାଯାଉଛି ମ। ସତରେ ଲୋ ରାଧାନାନୀ, ତୋ ସୁଖ ସୌଭାଗ୍ୟ ଦେଖିକିରି ମୋ ଛାତି ଆଜି କୁଣ୍ଡେ ମୋଟ ହେଇଯାଉଛି ସତରେ। ଏ ତତେ ଏ ଶାଢ଼ୀରେ ଦେଖିକିରି ମୋ ଆଖି ଆଜି ଧନ୍ୟ ହେଇଗଲା।
ସିଦ୍ଧାର୍ଥ, ଯୋଉ ଚଣ୍ଡୀ ମନ୍ଦିରରେ ତୁ ରାଧାକୁ ପ୍ରତାରଣା କରିଥିଲୁ, ସେଇ ମାଙ୍କ ପାଖରେ ଯାଇ ଶପଥ କର, ଆଉ ଜୀବନରେ କେବେ ରାଧାକୁ ତୁ କଷ୍ଟ ଦେବୁନି।
ହଁ, ଆଲୋ ରାଧାନାନୀ, ଆସ ସାନ ବାବୁ। ହଁ, ଏଇଠି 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 ମୁଣ୍ଡିଆ ମାର। ମା ଲୋ ମା, ମୋ ରାଧା ନାନୀ ଆଉ ସାନ ବାବୁଙ୍କୁ କଲ୍ୟାଣ କଲୁ ମା, ସେମାନେ ଯେମିତି ସୁଖରେ ସଂସାର କରିବେ ଲୋ ମା। ମା ଲୋ।
ଆଗକୁ ଆଗକୁ ଟିକିଏ ଆଗକୁ ଗଢ଼ିବା ପ୍ରଣୟ ସ୍ୱର୍ଗ। ଆଗକୁ ଆଗକୁ ଟିକିଏ ଆଗକୁ ଗଢ଼ିବା ପ୍ରଣୟ ସ୍ୱର୍ଗ। ଭଲ ପାଇବାର ପାହାଚରେ, ଭଲ ପାଇବାର ପାହାଚରେ, ତୁମ ହାତ ଧରି ବାଟ ସରୁଥିବ ତୁମେ ମୋ ପ୍ରୀତିର ସନ୍ଧ୍ୟା ରାଗ, ମୋ ମନ ଆକାଶର ସପ୍ତରଙ୍ଗ, ତୁମେ ମୋ ପ୍ରୀତିର